ସିଧାସଳଖ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ଆମର ନରସିଂହନାଥର ଯେନ୍ଟାକି ଜଳ ହିଁ ଜୀବନ, ଜଳ ହିଁ ଜୀବନ ପାନୀୟ ଜଳ ବିତରଣ କେନ୍ଦ୍ର, ନରସିଂହନାଥ ବନାଞ୍ଚଳ, ବରଗଡ଼ ବନଖଣ୍ଡ, ନରସିଂହନାଥ ରେଞ୍ଜ ଅଫିସ ଆଡ଼ୁ ଖୋଲା ହେଇଛେ। ଏଇଟା ଆମର୍ 5 ଦିନ ଧରିକରି ପାଏନ୍ ଦିଆହେବା, ଯେନ୍ଟାକି ବହୁତ ବଡ଼ ସେବାଟେ କରୁଛନ୍ ଆଜ୍ଞା ମାନେ। ଜଳ ହିଁ ଜୀବନ, ବହୁତ ଖରା ବି ହଉଛେ। ନରସିଂହନାଥ ରେଞ୍ଜ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଏଇଟା ଆମର ସାଙ୍ଗେ ଆଜ୍ଞା ଗୋଟେ ବି ଅଛନ୍, ଆସୁନ୍ ପଚରାମା ତାହାକୁ। ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ଦୁଲେଶ୍ୱର ସାହୁ, ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଷ୍ଟାଫ୍ ହେ। ଇହାଦେ ବହୁତ ଖରା ହଉଛେ ଆଉ ଏଇଟା ବୈଶାଖ ମେଳା ସବୁ ବର୍ଷ ହେସି ବୋଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଆମର ଗୋଟେ ଜଳଛତ୍ର କରାହେଇଛେ କି ଲୋକେ ପାଏନ୍ର ସୋର୍ସ ଲାଗିଲେ ଗୋଟେ ପ୍ରୋବ୍ଲେମ୍ ନି ହଉ। କେତେ ଲୋକମାନେ ଝାଉ ଜୁଆ ବି ମାରିଦେସି, ସେଥିର୍ଲାଗି ସବୁ ପାଏନ୍ର ସୁବିଧା କରାହେଇଛେ ଫରେଷ୍ଟ ଡିପାର୍ଟମେଣ୍ଟ।
ଧନ୍ୟବାଦ। ସିଧାସଳଖ ଶୁଣିପାରୁଥିଲେ ଯେନ୍ଟାକି ଆମର୍ ନରସିଂହନାଥ ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ଟା ଅଛନ୍ ଆମର୍ ଆଜ୍ଞା, କାଣା କହୁଥିଲେ କି ଜଳ ହିଁ ଜୀବନ, ଯେନ୍ଟାକି ଆମର୍ ଲୋକ୍ ଯେନ୍ ଶୋଷେସନ୍, ଶୋଷରେ ଝଉ ଜୁଆ ବି ଯେନ୍ ମାରିଦେସି, ସେଥିର୍ଲାଗି ବୋଲି ଆଜ୍ଞା ଗୋଟେ ଏଇଟା ତାର୍ ମାନେ 5 ଦିନ ଧରିକରି ଯେନ୍ଟାକି ଖୋଲିଛନ୍, ବହୁତ ବଡ଼ ସେବାଟେ କରୁଛନ୍। ସେଥିର୍ ଉପରେ ଆପଣମାନଙ୍କର ମତାମତ କାଣା ଅଛେ, ଆମର୍ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣଙ୍କର ପରିଚୟ ଆଜ୍ଞା, କେନ୍ ଗାଁନୁ ଆସିଥିଲେ, କେନୁ କାଣା?
ଆଜ୍ଞା, ଆମେ ଏଇଟା ଝାରବନ୍ଦରୁ ଆସିଥିଲୁ। ମୋ ନାଁ ହଉଛି କେତନ ସିଂ। ଆଜ୍ଞା, ବୈଶାଖ ମେଳାରେ ଦେଖୁନ୍, ଏଇ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁଲେ ଯେନ୍ ପାଣି ଛତ୍ରଟେ ଦିଆହେଇଛେ, ବହୁତ ସୁବିଧା ହଉଛେ ଆଜ୍ଞା। ଇନ ତ ଜାନିଛନ୍ କି ବୈଶାଖ ମେଳାରେ ଲାଖ ଲାଖ ଲୋକ ଭିଡ଼ ହଉଛନ୍। ସେଟା ଦେଖିକରି ଯେନ୍ ପାଣି ଛତ୍ରଟେ ଦେଇଛନ୍, ବହୁତ ବହୁତ ସୁବିଧା ହଉଛେ ଆଜ୍ଞା। ଆମକୁ ମାନଙ୍କୁ ପାନି ପିଇବା ଲାଗି ଟିକେ ମିଲୁଛେ, ବହୁତ ଭଲ। ବହୁତ ବହୁତ ଧନ୍ୟବାଦ ହେଥିର ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ ପାଇକ ମାନକେ।
ଦେଖବାର୍କେ ମିଲ୍ସି ଯେ ଯେନ୍ଟାକି ଆମର୍ ବୈଶାଖ ମେଳାରେ ଯେନ୍ଟାକି ହଜାର ଲାଖ ଲାଖ ଲୋକ୍ କି ହଜାର ହଜାର ଲୋକ୍ ଯେନ୍ଟା ହେସନ୍ କି ପାଏନ୍ ଟିକେ ପିଇବାର୍ ଲାଗି ବହୁତ ତରସିସନ୍।
ଆଜ୍ଞା।
ଆଉ ଯେନ୍ ଆମର ଏଇ ଯେନ୍ ପାଇ ନରସିଂହନାଥ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଯେନ୍ ପାଏନ୍ ଛତରଟା ଦିଆ ହଉଛି, ତାହାକୁ କାଣା କହିବାର୍ କି ଚାହିଁବି?
ତାହାକୁ ତ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆମର ବହୁତ ସୁବିଧା କରିଦେଇଛନ୍। ଯେନ୍ ପାଣି ଛତ୍ର ଟିକେ ହେଇଛେ, ବହୁତ ବହୁତ ସୁବିଧା କରିଦେଇଛନ୍ ଆଜ୍ଞା। ସେଥିର ଲାଗି ଫରେଷ୍ଟ ଡିପାର୍ଟମେଣ୍ଟକେ ଏଇଥିର ଲାଗି ଯେତେ ଧନ୍ୟବାଦ ଦେଲେ ବି କମ୍ ହେ ଆଜ୍ଞା। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।